ହ୍ୟାଲୋ ଭାଇ ଓ ଭଉଣୀମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଏକଦମ ବଢ଼ିଆ ଥିବେ। ଦେଖନ୍ତୁ, ଆଜି ଆମେ କଥା ହେବା, ଯଦି ଆପଣଙ୍କର କୌଣସି ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ଭିଡ଼ିଓ ଅପଲୋଡ଼ କରୁଛନ୍ତି ଆଉ ଟୋଟାଲି ଭ୍ୟୁ ଆସୁନି, 5ଟା, 10ଟା, 20ଟା ପର୍ଯ୍ୟନ୍ତ ଭ୍ୟୁ ଯାଉଛି ଆଉ ଟୋଟାଲ ଭ୍ୟୁ ଆସୁନି, ତାହେଲେ ଆପଣ ୟୁଟ୍ୟୁବରେ ଯେଉଁ ଭିଡ଼ିଓ ଅପଲୋଡ଼ କରୁଛନ୍ତି ତାକୁ ଠିକ୍ସେ ଅପଲୋଡ଼ କରୁନାହାନ୍ତି। କାହିଁକିନା ମୁଁ ବି ଗୋଟେ ବର୍ଷ, ମାନେ ଗୋଟେ ବର୍ଷ ପାଖାପାଖି ମୁଁ ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରି ଚାଲିଥିଲି। ଆପଣ ବୋଧେ ଜାଣିନାହାନ୍ତି, ମୋର ଗୋଟେ ଚ୍ୟାନେଲ୍ ଅଛି, 90K ହେବା ପାଇଁ ଗଲାଣି। ମୁଁ ଆପଣଙ୍କୁ ଦେଖାଉଛି, କାହିଁକିନା ବିନା ପ୍ରୁଫ୍ରେ ଆପଣଙ୍କୁ କିଛି ବି କହିବା ବେକାର। ତ ସେଇଥିପାଇଁ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଟା ଗୋଟେ 8000 କେତେ ଅଛି। ଏଇଟା ମୋର ସେକେଣ୍ଡ ଚ୍ୟାନେଲ୍। ଆଉ ଗୋଟେ ମୁଁ ଦେଖାଉଛି ଆପଣଙ୍କୁ, ମୋର ପ୍ରଥମ ଚ୍ୟାନେଲଟା ଯେଉଁଟା, ସେଇଟା ଅଛି ଏ 90K ଧରିଲାଣି ମାତ୍ର। ଦେଖନ୍ତୁ, 89K ଧରିଲାଣି ଆଉ 89, 90K ହେଲାଣି ପାଖାପାଖି। ଆଉ ଗୋଟେ ଦିନ ଭିତରେ ସେଇଟା ହେଇଯିବ, ମାନେ 90K ହେଇଯିବ। ମୋର ଅଲରେଡ଼ି ତିନିଟା ଚ୍ୟାନେଲ୍, ତିନିଟା ଚ୍ୟାନେଲରୁ ସବୁ ଚ୍ୟାନେଲ୍ ମନିଟାଇଜେସନ୍ ହେଇସାରିଛି। ତ ମୁଁ ଆପଣଙ୍କୁ କହୁଛି, ପ୍ରଥମ ଯେଉଁ ଚ୍ୟାନେଲଟା, ଯେଉଁଟା 89K subscriber ଦେଖେଇଲି, ସେଇ ଚ୍ୟାନେଲରେ ପାଖାପାଖି ମୁଁ ବର୍ଷେ, ମତଲବ 15 ମାସ ଖଣ୍ଡେ ଭିଡ଼ିଓ ପକେଇଲା ପରେ ତାପରେ ଯାଇକି ମାନେ 10ଟା, 20ଟା, 15ଟା ଭ୍ୟୁ ଆସିବା ଷ୍ଟାର୍ଟ ହେଲା। ବର୍ଷେ ପର୍ଯ୍ୟନ୍ତ ମୁଁ ଗୋଟେ ଦିନ ବି, ମତଲବ ମୋତେ ଜ୍ୱର ହେଲା ପରେ ବି ମୁଁ ଆସିକି ଭିଡ଼ିଓ ପକେଇଛି। କାହିଁକିନା ମୁଁ ଜାଣିଥିଲି ଯେ ଲୋକ କୁହନ୍ତି ଯେ ଭିଡ଼ିଓ ଯଦି କଣ୍ଟିନ୍ୟୁସଲି ପକେଇବ ତାହେଲେ ଯାଇକି ଭ୍ୟୁ ଆସିବ। ତାହେଲେ ମୁଁ କଣ୍ଟିନ୍ୟୁସଲି ଭିଡ଼ିଓ ପକେଇ ଚାଲିଛି। କ'ଣ ମୁଁ ଭୁଲ କରୁଛି, କ'ଣ ମୁଁ ଠିକ୍ କରୁଛି, ଯାହା ବି ୟୁଟ୍ୟୁବରେ ଦେଖୁଛି ତାକୁ ଧୀରେ ଧୀରେ ଇମ୍ପ୍ରୁଭ୍ କରୁଛି ଆଉ ଇମ୍ପ୍ରୁଭ୍ କରିକି ଭିଡ଼ିଓ ମୁଁ ପ୍ରତିଦିନ ପକେଇ ଚାଲିଛି। ତ ଗୋଟେ ବର୍ଷ ପରେ ମୁଁ ଜାଣିପାରିଲି ଯେ ମୁଁ କ'ଣ ଭୁଲ କରୁଥିଲି। ତାପରେ ଯେତେବେଳେ ମୁଁ ମୋ ୟୁଟ୍ୟୁବ୍ ଭିଡ଼ିଓ ଅପଲୋଡ଼ କରିବା ଠିକ୍ ସେ ଜାଣିଲି, ତାପରେ ଯାଇକି ମୋ ଭିଡ଼ିଓ ମତଲବ ଇଏରେ ଗଲା, ସର୍ଚ୍ଚରେ ଗଲା, ସମସ୍ତଙ୍କ ସର୍ଚ୍ଚରେ ଆସିଲା, ସବୁ ଭ୍ୟୁ ବି ବଢ଼ିଆ ଆସିଲା ଆଉ ପଇସା ବି ଭଲ ଇନକମ୍ ହେଲା। ତ ଆପଣ ବି ଯଦି ଭିଡ଼ିଓ ଅପଲୋଡ଼ କରିବା ହିଁ ଭୁଲ କରୁଛନ୍ତି, ତାହେଲେ କେବେ ଆପଣଙ୍କ ଭିଡ଼ିଓରେ ମାନେ ଭ୍ୟୁ ଆସିବ ନାହିଁ। ତାହେଲେ ଆମେ ଆଜି ଶିଖିବା ଯେ କୋଉ ଭଳି ୟୁଟ୍ୟୁବରେ ପୁରା ପ୍ରପର, ମାନେ ଠିକ୍ ଭାବରେ ଭିଡ଼ିଓ ଅପଲୋଡ଼ କଲେ ଯାଇକି ଆମ ଭିଡ଼ିଓଟା ଭାଇରାଲ ହେବ। ତ ଚାଲନ୍ତୁ ଦେଖିବା କୋଉ ଭଳି ଆମେ ମାନେ ପୁରା ଭଲ ଭାବରେ ଭିଡ଼ିଓଟାକୁ ଅପଲୋଡ଼ କରିବା। ଠିକ୍ ଅଛି, ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଯଦି ଆପଣ ମାନେ ଏ ଭିଡ଼ିଓଟା ପ୍ରଥମ ଥର ଦେଖୁଛନ୍ତି, ଭିଡ଼ିଓଟା ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିକି ରଖନ୍ତୁ, କାହିଁକିନା ଏଇଭଳିଆ ମୋବାଇଲ କିମ୍ବା ଆପଣଙ୍କର ଯେଉଁ ୟୁଟ୍ୟୁବ୍ ବିଷୟରେ ଜାଣିବା ପାଇଁ ସବୁବେଳେ ଏଇଥିରେ ନୂଆ ନୂଆ ଭିଡ଼ିଓ ଆସିବ। ଠିକ୍ ଅଛି, ଚାଲନ୍ତୁ ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ଦେଖନ୍ତୁ ଭାଇ ଓ ଭଉଣୀମାନେ, ଯେତେବେଳେ ବି ଆପଣ ଭିଡ଼ିଓ ଅପଲୋଡ଼ କରୁଛନ୍ତି, ଡାଇରେକ୍ଟ ଏଇଭଳିଆ ୟୁଟ୍ୟୁବ୍ ଖୋଲୁଛନ୍ତି। ୟୁଟ୍ୟୁବରେ ଡାଇରେକ୍ଟ କ'ଣ କରୁଛନ୍ତି ନା ପ୍ଲସ୍ ଆଇକନ୍ରେ ଭିଡ଼ିଓଟାକୁ ଏଇଭଳିଆ ଅପଲୋଡ଼ କରୁଛନ୍ତି। ତ ମୁଁ ଆପଣଙ୍କୁ ଦେଖାଉଛି ତ କୋଉ ଭଳିଆ ଆପଣ ଭିଡ଼ିଓ ଅପଲୋଡ଼। ଦେଖନ୍ତୁ, ଏଥିରେ ସର୍ଟ ଅପଲୋଡ଼ କରିପାରିବେ, ଭିଡ଼ିଓ ଅପଲୋଡ଼ କରିପାରିବେ, ଲାଇଭ୍ ଯାଇପାରିବେ। ତ ଏଇଭଳିଆ ଅପସନ୍ ଆସୁଛି, ଆପଣ ଯେକୌଣସି ଜାଗାରେ ଯାଇକି ଏଇଭଳିଆ ଅପଲୋଡ଼ କରିପାରିବେ। କିନ୍ତୁ ଆମେ ଏଭଳିଆ ଯଦି ଅପଲୋଡ଼ କରିବା, ତାହେଲେ ଏଭଳିଆରେ କେବେ ଭିଡ଼ିଓ ଭାଇରାଲ ହବ ନାହିଁ। ତ ଆମେ କୋଉ ଭଳିଆ ଅପଲୋଡ଼ କରିବା? ତ ଦେଖନ୍ତୁ, କୋଉ ଭଳିଆ ଅପଲୋଡ଼ କରିବା ମୁଁ ଦେଖୁଛି, ସେଇ ଭଳିଆ ହିଁ ଅପଲୋଡ଼ କରନ୍ତୁ, ଆପଣଙ୍କର ଭିଡ଼ିଓ ମାନେ 100ରୁ 100% ଭାଇରାଲ ହବ। କାହିଁକିନା ମୁଁ ଏଇ ଯୋଉ ନୂଆ ଚ୍ୟାନେଲଟା, ଯୋଉ ଚ୍ୟାନେଲଟାରେ ଆପଣ ଭିଡ଼ିଓ ଦେଖୁଛନ୍ତି, ସେଇ ଚ୍ୟାନେଲଟାରେ ଦେଖନ୍ତୁ ତିନିଟା ଭିଡ଼ିଓ ଅଛି। ତିନିଟା ମତେ ଭିଡ଼ିଓ ଧୀରେ ଧୀରେ ଭ୍ୟୁ ଆସୁଛି ଆଉ ଧୀରେ ଧୀରେ ଚାଲିଛି ବି। ତ ଆପଣଙ୍କୁ କୋଉ ଭଳିଆ ଟ୍ରିକ୍ ମୁଁ କହୁଛି, ସେଇଗୁଡ଼ା ସବୁ ଦେଖନ୍ତୁ। ପ୍ରଥମେ ଆପଣ କ'ଣ କରିବେ ନା କ୍ରୋମ୍ ଓପନ୍ କରିବେ। ଠିକ୍ ଅଛି, କ୍ରୋମ୍ ଓପନ୍ କଲା ପରେ ଏଇଟାକୁ ମୁଁ କାଟି ଦଉଛି, ନୂଆ ଟ୍ୟାବ୍ ଖୋଲୁଛି, ଆପଣଙ୍କୁ ପୁରା ପ୍ରପର ଦେଖିବେ। ଦେଖନ୍ତୁ, କ୍ରୋମ୍ ଓପନ୍ କରିବେ, ସର୍ଚ୍ଚରେ ଟାଇପ୍ କରିବେ ୟୁଟ୍ୟୁବ୍ ଷ୍ଟୁଡିଓ ସାଇନ୍ ଇନ୍, ତାପରେ କ୍ଲିକ୍ କରିବେ। ତାପରେ ସାଇନ୍ ଇନ୍ ଗୁଗଲ ଆକାଉଣ୍ଟ, ଏଇଥିରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଡାଇରେକ୍ଟ ଆପଣଙ୍କୁ ଇଏ ନେଇଯିବ ଆପଣଙ୍କର ୟୁଟ୍ୟୁବ୍ ଷ୍ଟୁଡିଓ କ୍ରୋମ୍ ଭର୍ଜନରେ। ଠିକ୍ ଅଛି, ମାନେ ଡେସ୍କଟପ୍ ଭର୍ଜନରେ ନେଇଯିବ। ଦେଖନ୍ତୁ, ପଳେଇ ଆସିଲା। ପଳେଇ ଆସିଲା ପରେ ଦେଖନ୍ତୁ, ଏଇଟା ମୋର ଥାର୍ଡ ଚ୍ୟାନେଲ। ଠିକ୍ ଅଛି, ତ ଏଥିରେ ଆମେ କ'ଣ କରିବା ନା ଏବେ ଯୋଉ ଭଳିଆ ମୁଁ କହିବି ସେଇଭଳିଆ ଆପଣ ଦେଖିବେ, ହେଲା କି? ଦେଖନ୍ତୁ, ଏଇଠି ମୁଁ ଚ୍ୟାନେଲଟାକୁ ଚେଞ୍ଜ କରିନେଉଛି। ମୋର ବଡ଼ ଚ୍ୟାନେଲଟାରେ ମୁଁ ଭିଡ଼ିଓ ଅପଲୋଡ଼ କରିବି ଆଉ ପ୍ରପର ଆପଣଙ୍କୁ ଦେଖାଉଛି କୋଉ ଭଳିଆ ଅପଲୋଡ଼ କରିବେ। ଦେଖନ୍ତୁ, ଏଇଟା ମୁଁ ମୋ ବଡ଼ ଚ୍ୟାନେଲଟା, ଯୋଉଟା ମୋର 90K channel, 90K ହେଇଯାଇଛି। ଦେଖନ୍ତୁ, 89.850, ଆଉ 150 ସବସ୍କ୍ରାଇବର ହେଲେ ଏଇଟା ମୋର ଚ୍ୟାନେଲ ମନିଟାଇଜେସନ, ମାନେ ସରି, ମନିଟାଇଜେସନ କହୁଛି, ମାନେ 90K ହେଇଯିବ। ତ ଆମେ ଏଇଠି ଦେଖନ୍ତୁ, ଗୋଟେ ଏଇଠି ଅଛି କ'ଣ ଦେଖନ୍ତୁ, କ୍ରିଏଟ୍। ଠିକ୍ ଅଛି, ଏଇଥିରେ ଆମେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଦେଖନ୍ତୁ ଲେଖା ହେଇଛି ଅପଲୋଡ ଭିଡ଼ିଓ, ତା ଦେହରେ ଆମେ କ୍ଲିକ୍ କରିବା। ଠିକ୍ ଅଛି, ଏଇଠି ଦେଖନ୍ତୁ ସିଲେକ୍ଟ ଫାଇଲ୍। ଠିକ୍ ଅଛି, ସିଲେକ୍ଟ ଫାଇଲ୍ରେ ଆମେ କ୍ଲିକ୍ କରିବା। ସିଲେକ୍ଟ ଫାଇଲ୍ରେ କ୍ଲିକ୍ କଲା ପରେ ଏଇଠି ଦେଖନ୍ତୁ ମିଡ଼ିଆ, ଏଇଠି ଆମେ କ୍ଲିକ୍ କରିବା। ଠିକ୍ ଅଛି, ମିଡ଼ିଆ ଆସିଲା। ଏଥର ଆପଣ ଯଦି ବହୁତ ଗୁଡ଼େ ଭିଡ଼ିଓ ଅଛି, ତାହେଲେ ଭିଡ଼ିଓଟାରେ କ୍ଲିକ୍ କରିବେ, ତାହେଲେ ସବୁ ଓନ୍ଲି ଭିଡ଼ିଓ ଗୁଡ଼ା ଆସିବ, ନହେଲେ ସବୁ ଜିନିଷ ଗୁଡ଼ା ଆସିବ। ତ ଏଠି ଭିଡ଼ିଓଟାକୁ କ୍ଲିକ୍ କରିବେ। ତାପରେ ମୋର ଯୋଉ ଭିଡ଼ିଓଟାକୁ ଅପଲୋଡ଼ କରିବା କଥା, ମୁଁ ଏବେ ଏଇ ଭିଡ଼ିଓଟାକୁ ଅପଲୋଡ଼ କରିବି। ତ ମୁଁ ଆଗ ଥରେ ଚେକ୍ କରିବି, ଏଇଠି ଚେକ୍ କରିବି। ଦେଖନ୍ତୁ, ଏଇ ଭିଡ଼ିଓଟା ମୋର ଅପଲୋଡ଼ କରିବାର ଅଛି, ତ ମୁଁ ତାକୁ କ'ଣ କରିବି? ଦେଖ, ଏଇଟା ଆପଣ ଏଇ ଭିଡ଼ିଓଟା ନୁହେଁ, ମୁଁ ତା ପୂର୍ବ ଭିଡ଼ିଓଟା ଅପଲୋଡ଼ ହବ। ଦେଖନ୍ତୁ, ଏଇଟାକୁ ମୁଁ କ'ଣ କରୁଛି, ମୁଁ ଦେଖିଦେଉଛି ଥରେ, ଚେକ୍ କରୁଛି। ଦେଖନ୍ତୁ, ଏଇ ଦେଖନ୍ତୁ, ଏଇ ଯୋଉ ଭିଡ଼ିଓଟା ଆମେ ଏବେ ବନେଇଲି, ତାପରେ ଏଇ ଯୋଉ ଭିଡ଼ିଓଟା ମୁଁ ଅପଲୋଡ଼ କରିବି, ଯୋଉଟା ବି ଆପଣ ମାନେ ଚେକ୍ କରିଦେବେ। ଦେଖ।
ତ ଏଇ ଭିଡ଼ିଓଟାକୁ ଆମେ ଅପଲୋଡ଼ କରିବା। ଦେଖିଦେଲେ ହଁ, ଏଇ ଭିଡ଼ିଓଟା। ତାପରେ ଏଟାକୁ କ୍ଲିକ୍ କରିବା। ଠିକ ଅଛି, କ୍ଲିକ୍ କଲା। କ୍ଲିକ୍ କଲା ପରେ, କ୍ଲିକ୍ ଯେତେବେଳେ କରିବା, ଦେଖନ୍ତୁ, ମୁଁ ଗୋଟେ ସିମ୍ଟାକୁ ବନ୍ଦ କରିଦେଉଛି, କାହିଁକିନା ବାରମ୍ବାର ମୋର କଲ୍ ଆସୁଛି। ମୁଁ ସେଟାକୁ ବନ୍ଦ କରିଦେଉଛି। ଗୋଟେ ମିନିଟ୍। ମୋବାଇଲ ଡାଟା, ଏଇ ମୋବାଇଲଟାକୁ, ସିମ୍ଟାକୁ ମୁଁ ବନ୍ଦ କରିଦେଉଛି, କାହିଁକିନା ଏଥିରେ ବାରମ୍ବାର କଲ୍ ଆସୁଛି ମୋର। ଏଇ ଯେଉଁ ୟୁଟ୍ୟୁବରେ ନମ୍ବରଟା ଦିଆଯାଇଛି, ଏଥିରେ କଲ୍ ଆସୁଛି। ଠିକ ଅଛି, ଦେଖନ୍ତୁ, ଏଇଭଳିଆ ଆସିଗଲା। ଯେତେବେଳେ ଆପଣ ଅପଲୋଡ଼ କରିଦେବେ, ଏଇଭଳିଆ ଅପସନଟା ଆସିବ। ତାପରେ ଏଇଠି ଲେଖିବେ ଆପଣ ଟାଇଟେଲ। ଠିକ ଅଛି, କ'ଣ ଆପଣ ଟାଇଟେଲ ଲେଖିଲେ ଆପଣଙ୍କ ଭିଡ଼ିଓଟା ଭଲସେ ଭାଇରାଲ ହେବ, ଏଇଠି ଆପଣ ଟାଇଟେଲ ଲେଖିବେ। ଠିକ ଅଛି, ତ ମୁଁ ଏଇଟା ସାମସଙ୍ଗ ମୋବାଇଲ ଫାଇନାନ୍ସ ଅନଲକ୍ ପାଇଁ ଅଛି। ମୁଁ ଏଇଠି ଲେଖିବି Samsung mobile finance plus lock remove कैसे करें। ଠିକ ଅଛି, ତାପରେ ଏଇଠି ପୁଣି ଆଉ ଗୋଟେ ଦବା, କାହିଁକିନା ଆମେ ଦିଟା ଲେଖିବା। ଯେତେ ଭଲ ଲେଖିବ, ମାନେ ଭଲ ଟାଇଟେଲ ଲେଖିବ, ସେତେ ଆପଣଙ୍କର ଏସଇଓ ବଢିବ ଆଉ ଆପଣଙ୍କର ଭଲ ଭିଡ଼ିଓ ଭାଇରାଲ ହବ। ତ ଏଠି ଗୋଟେ ଲେଖିଲେ ଆମେ କ'ଣ, ଗୋଟେ ଟାଇଟେଲ ଲେଖିଲେ, ଆଉ ଗୋଟେ ଲେଖିବା ସାମସଙ୍ଗ ଫାଇନାନ୍ସ ନହେଲେ ସାମସଙ୍ଗ EMI lock, LOCK। ଆପଣଙ୍କର ଯୋଉ ବି ଟାଇଟେଲ, ସେଟାକୁ ଏଠି ଲେଖିବେ ଭଲସେ, EMI lock open। ଠିକ ଅଛି, ଏଇଠି ଲେଖିଦେବା। ଆହୁରି ଯଦି ପାରିବେ 2024 ଲେଖିଦେବେ, ସରି, 24। ଆଉ ଏ ଜାଗାରେ ବି 2024 ଲେଖିଲେ ଲୋକ ଯେତେବେଳେ ଟାଇଟେଲଟା ଖୋଜି ଯିବେ, ସେତେବେଳେ ଜାଣିପାରିବେ ଯେ ଏଇଟା ହେଲା କି 2024ର ଭିଡ଼ିଓଟା। ଏଇଠି ଲେଖିବେ 2024। ଠିକ ଅଛି, ତ ଆପଣ ତାକୁ ଲେଖିବେ। ଲେଖିଦେଲେ କ'ଣ ହବ ନା ଆପଣଙ୍କର ଏଟାକୁ ଲେଖିଦେବେ। ଲେଖିଲା ପରେ ସ୍ପେସ୍ ଦେବେ। ସ୍ପେସ୍ ଦେଲା ପରେ ହେଇଗଲା। ତାପରେ ଏଇଟାକୁ ଡାଇରେକ୍ଟ କପି କରିବେ। କପି କଲେ, ଏଠି କପି କରିବେ। ଏଇଠି ମୋର ଅଲରେଡି ଡିସ୍କ୍ରିପସନ ଲେଖା ହେଇଛି, ତ ମୋତେ ଡିସ୍କ୍ରିପସନ ଲେଖିବା ପାଇଁ ପଡ଼ିବନି। ଏଇଠି ଲେଖିଦେବେ। ତାପରେ ଏଇଠି ଆପଣ ଲେଖିବେ କ'ଣ ନା ସାମସଙ୍ଗ ଫାଇନାନ୍ସ, ଯୋଉଟା ଟାଇଟେଲଟା ଏଇଠି ତଳେ ଲେଖିଦେବେ। ତାପରେ ଏଠି ଲେଖିବେ your query. ଠିକ ଅଛି, YOU your QUER queries keyword ଏଇଠି ଲେଖିବେ। ଏଇଠି ଲେଖିକି ଆପଣ କ'ଣ କରିବେ, ଏଇଟାକୁ ଦେବେ। ତାପରେ ଆପଣ ଏଠି କିୱାର୍ଡ ଗୁଡ଼ା ଲେଖିବେ। କ'ଣ କିୱାର୍ଡ ଗୁଡ଼ା ଦେବେ, ମାନେ ଟ୍ୟାଗ। ତ ଆପଣ ଏଠି ଥମ୍ବନେଲ୍ ଲଗେଇ ପାରିବେ। ଡାଇରେକ୍ଟ ଥମ୍ବନେଲ୍ଟାକୁ ଯିବେ। ଥମ୍ବନେଲ୍ ଯୋଉଟା ବି ଆପଣ ବନେଇଥିବେ ଆଗରୁ, ଥମ୍ବନେଲ୍ଟାକୁ ବନେଇଦେବେ, ଥମ୍ବନେଲ୍ ଦେଇଦେବେ। ତାପରେ ଏଠି ଆପଣଙ୍କର ଯଦି ଆପଣ କିଛି ଇଏ ରଖିଛନ୍ତି, କ'ଣ କହିଲେ, ପ୍ଲେ ଲିଷ୍ଟ ରଖିଛନ୍ତି, ପ୍ଲେ ଲିଷ୍ଟ ଗୁଡ଼ା ସଜେଷ୍ଟ କରିବେ। ଯୋଉ ବି ପ୍ଲେ ଲିଷ୍ଟ ଅଛି, ତାକୁ ଏଠି ଲଗେଇବେ। ଲଗେଇ ସାରିଲା ପରେ ଏଠିକୁ ଡନ୍ କରିବେ। ତାପରେ ଏଟା ଛୋଟ ପିଲାଙ୍କ ପାଇଁ ଯଦି ୟେସ୍ ଲେଖିବେ। ଯଦି ଛୋଟ ପିଲାଙ୍କ ପାଇଁ ନୁହେଁ, ତାହେଲେ ଛୋଟ ପିଲା ପାଇଁ ଏଠି "No, it is not for kids." ତାପରେ ଏଠି ତଳକୁ ଶୋ ମୋର୍ ଲେଖିବେ। ଶୋ ମୋର୍ ଲେଖିଲା ପରେ ପ୍ରଥମ ଟ୍ରିକ୍ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ ନା ଏଠି ଯୋଉ ଟାଇଟେଲ ଲେଖିଛନ୍ତି, ଟାଇଟେଲଟାକୁ କପି କରିବେ। ପୁରା ଟାଇଟେଲ ଦିଟା ଭାଗରେ ଭାଗ କରାହେଇଛି, ତ ଏଇଟା ଗୋଟେ ଭାଗ ହେଲା। କପି କରିବେ। ତାପରେ ପ୍ରଥମ ଟ୍ୟାଗରେ ସେଇଟାକୁ ଲଗେଇବେ। ଦେଖନ୍ତୁ, ପ୍ରଥମ ଟ୍ୟାଗରେ ଏଇଟାକୁ ଲଗେଇଲେ। ଠିକ ଅଛି, ପୁଣି ଆଉ ଗୋଟେ କପି କରିବେ, କାହିଁକିନା ଦିଟା ଟ୍ୟାଗ ଅଛି। ଏଇଠି ଦେଖନ୍ତୁ, ଆଉ ଗୋଟେ ଟ୍ୟାଗ ଅଛି, ତାକୁ ଏଇଟାକୁ କପି କରିବେ। ଦେଖନ୍ତୁ, ଏଇଭଳିଆ କପି କରିବେ। କପି, ତାପରେ ପୁଣି ତଳକୁ ଆସିବେ। ତଳକୁ ଆସିଲା ପରେ ଏଇଟାକୁ ପେଷ୍ଟ କରିବେ ଦିଟା। ତାପରେ ଆପଣ ଧର ସାମସଙ୍ଗ ଫାଇନାନ୍ସ ଭିଡ଼ିଓ ମୁଁ ବନଉଛି, ତ ସାମସଙ୍ଗ ଫାଇନାନ୍ସ ଲକ୍ ଖୋଲିବା ପାଇଁ କ'ଣ ଲୋକ ସର୍ଚ୍ଚ କରନ୍ତି, ସେଗୁଡ଼ା ଟ୍ୟାଗ ଗୁଡ଼ା ଏଠି ଗୋଟେ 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 କରି ଲେଖିବେ। ଲେଖିଲା ପରେ 500 କ୍ୟାରେକ୍ଟର, ଏଠି ଦେଖନ୍ତୁ 87ଟା କ୍ୟାରେକ୍ଟର ହେଇଯାଇଛି। ଦେଖନ୍ତୁ, ଏଠି 500 କ୍ୟାରେକ୍ଟର ପର୍ଯ୍ୟନ୍ତ ଆସିବ। 500 କ୍ୟାରେକ୍ଟର ଦେଇକି ଫୁଲ୍ କରିଦେବେ। ତାପରେ ଆପଣଙ୍କର ଭିଡ଼ିଓର ଲାଙ୍ଗୁଏଜ କ'ଣ, ଠିକ ଅଛି, ହିନ୍ଦୀ ଯଦି ହିନ୍ଦୀ ଦେବେ, ଓଡ଼ିଆ ଯଦି, ଏଠି ଲାଙ୍ଗୁଏଜରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ଯୋଉ ବି ଲାଙ୍ଗୁଏଜ, ହିନ୍ଦୀ, ଓଡ଼ିଆ, ଯୋଉ ବି ଲାଙ୍ଗୁଏଜ ଏଠି ଲାଙ୍ଗୁଏଜ ଅଛି, ସେଇ ହିସାବରେ ଆପଣ ଲାଙ୍ଗୁଏଜ ଦେବେ। ତାପରେ ଏଠି ଡେଟ୍ ଦେବେ, କୋଉ ଡେଟ୍ରେ ଆପଣ ଭିଡ଼ିଓ ବନେଇଥିଲେ ଦେଇଦେବେ। ତାପରେ ଏଠି ଲୋକେସନ, ଆପଣ କୋଉଠୁ ବିଲଙ୍ଗ କରୁଛନ୍ତି। ମୁଁ ବାସୁଦେବପୁର, BASUDEB। ଦେଖନ୍ତୁ, ବାସୁଦେବପୁର ଆସିଯିବେ। ଦେଖନ୍ତୁ, ବାସୁଦେବପୁର ଓଡ଼ିଶା। ଏଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ତଳକୁ ଯିବେ। ଦେଖନ୍ତୁ, ଆଉ ଗୋଟେ ଜିନିଷ ଏଠି ରଖିବେ, କ୍ୟାଟେଗୋରୀରେ ଆପଣଙ୍କର ଯୋଉ ବି କ୍ୟାଟେଗୋରୀ, ସେଇ କ୍ୟାଟେଗୋରୀଟା ଠିକସେ ଚୁଜ୍ କରିବେ, ନହେଲେ ଆପଣଙ୍କ ଭିଡ଼ିଓ କେବେ ହେଲେ ୟୁଟ୍ୟୁବ ସଜେଷ୍ଟ କରିବ ନାହିଁ। ତାପରେ ନେକ୍ସଟ କରିବେ। ତାପରେ ଏଠି ମୋର ଏଟା ମନିଟାଇଜେସନ ହେଇଯାଇଛି, ତ ମନିଟାଇଜେସନ ଏନେବଲ କରିବି। ଏଟାକୁ କ୍ଲିକ୍ କରିବି, ନେକ୍ସଟ। ନେକ୍ସଟ କଲା ପରେ ଏଇଠି ଆସିବ, ଏଟାକୁ ଟିକ୍ କରିବେ। ପୁଣି ଏଠି ସବମିଟ୍ କରିବେ। ତାପରେ ନେକ୍ସଟ କରିବେ। ନେକ୍ସଟ କଲା ପରେ ଏଠି ଆପଣଙ୍କର ଆଡ୍ ସ୍କ୍ରିନ୍, ମାନେ ଏଠି ଯୋଉ ସର୍ଟ ସ୍କ୍ରିନ୍ ଗୁଡ଼ା ଆସେ ନା, ସେଗୁଡ଼ା ତାକୁ ଆପଣ ଆଡ୍ କରିବେ। ଲାଷ୍ଟକୁ ଯୋଉ ଭିଡ଼ିଓ ଶେଷ ହେଲା ପରେ ଯୋଉ ଇଏଟା ଆସେ, ସେଇଟା ଆଡ୍ କରିବେ। ଦେଖନ୍ତୁ, ଏଇଟା ଆଡ୍ କଲେ, ଏଠି ମୋର ଅଲରେଡି ସେଭ୍ ହେଇକି ଅଛି, ମୁଁ ତାକୁ ସେଭ୍ କରିଦେଲି, କିଛି ଅସୁବିଧା ନାହିଁ। ତାପରେ ଏଠୁ ଆଡ୍ ଟୁ କାର୍ଟ, ଦୁଇ ତିନିଟା କାର୍ଡ ଏଠି ଆଡ୍ କରିଦେବେ, ଯୋଉଠି ଯୋଉଠି ଆପଣଙ୍କର ଠିକ୍ ଲାଗୁଛି କିମ୍ବା ଯୋଉଠି ଆପଣଙ୍କର ଏଇ ଯୋଉ ଆଇ ବଟନରେ ଦେଖାଯାଏନି, ସେଇଟା ଆପଣଙ୍କୁ ଯୋଉଠି ଦବା କଥା, ସେଇଠି ଗୋଟେ କି ଦୁଇଟା କି ତିନିଟା, ଯୋଉଟା ଆପଣଙ୍କୁ ଠିକ୍ ଲାଗୁଛି, ଏଭଳିଆ ଦେଇଦେବେ। ଦେଖନ୍ତୁ, ମୁଁ ଦେଇଦେଲି ଦୁଇଟା, କି ଆପଣ ତିନିଟା ପାଞ୍ଚଟା ଦେଇପାରିବେ, ପାଞ୍ଚଟା ପର୍ଯ୍ୟନ୍ତ ଦେଇପାରିବେ। ଦୁଇଟା ଦେଇଦେଲି। ତାପରେ ଆପଣ କ'ଣ କରିବେ? ନେକ୍ସଟ କରିବେ। ଦେଖନ୍ତୁ, ତଳେ ନେକ୍ସଟ କରିବେ। ଏଠି ଆମର କପିରାଇଟ୍ ନାହିଁ କି ଯୋଉ ଏବେ ଆସିଛି ଆଡ୍ ସେବିଲିଟି, ଏଥିରେ କୌଣସି ପ୍ରୋବ୍ଲେମ ନାହିଁ। ଏଠି ନେକ୍ସଟ କରିବେ। ନେକ୍ସଟ କଲା ପରେ ଏଥିରେ ଆପଣଙ୍କର କିଛି ନାହିଁ। ଏଠି ଟାଇମ୍ ସିଡ୍ୟୁଲ, ଏଠି ଆପଣ ଯୋଉ ଟାଇମରେ ଆପଣ ଭିଡ଼ିଓଟାକୁ ପୋଷ୍ଟ କରିବେ, ସେଇ ଟାଇମରେ ଦେଖିବେ। ଦେଖନ୍ତୁ, 23ରେ ମୁଁ ଆଜି ପୋଷ୍ଟ କରିବି। ମୁଁ ଏଇଟା ରାତି 10ଟା ବେଳେ ପୋଷ୍ଟ କରିବି, ଠିକ ଅଛି? ମୁଁ ଏଇଟାକୁ ରାତି 10ଟା ବେଳେ ପୋଷ୍ଟ କରିବି। ତ 23 ଫେବୃଆରୀ, ଏଇଟା ଛୋଟ କରିବେ, ତାହେଲେ ଯାଇକି ଏ କାମ କରିବ, ନହେଲେ କାମ କରିବ ନାହିଁ। ଏଇଟାକୁ, ହଁ, ଏଇଟା ଛୋଟ କରିବେ। ତାପରେ ଏଠା କରିବେ ରାତି 10ଟା, 10ଟା ପିଏମ୍ରେ ଏଇଟାକୁ କରିବେ। 10ଟା ପିଏମ୍ରେ କରିସାରିଲା ପରେ ଦେଖନ୍ତୁ, ଏଠି ଭିଡ଼ିଓ କମ୍ପ୍ଲିଟ୍ ହେଇଯାଇଛି। ଏଇଟାକୁ ସିଡ୍ୟୁଲ୍ କରିଦେବେ, ହେଲା। ଏଇଟା ସିଡ୍ୟୁଲ୍ କରିଦେଲା ପରେ ଆପଣଙ୍କର କାମ ହେଇଗଲା। ତାପରେ ଆପଣ ଲାଷ୍ଟ ପରେ ଯାଇକି ଆପଣ ୟୁଟ୍ୟୁବ ଷ୍ଟୁଡିଓ ଯାଇକି ଥମ୍ବନେଲ୍ ବି ଆଡ୍ କରିପାରିବେ କିମ୍ବା ତା ଡିସ୍କ୍ରିପସନରେ ବି ଆଡ୍ କରିପାରିବେ। ତ ଏଇଭଳି ଯଦି ଆପଣ ଭିଡ଼ିଓ ଅପଲୋଡ କରୁଛନ୍ତି, ତାହେଲେ ଆପଣଙ୍କର ଭିଡ଼ିଓ 100% ଭାଇରାଲ ବି ହେବ ଆଉ ଆପଣଙ୍କର ଭିଡ଼ିଓ ସବୁବେଳେ ସର୍ଚ୍ଚରେ ବି ଆସିବ, ଠିକ ଅଛି? ତ ଏଇ ଥିଲା ଭିଡ଼ିଓରେ। ଯଦି ଆପଣଙ୍କୁ ଏ ଭିଡ଼ିଓ ଆଉ ଏଇ ଜାନକାରୀ ଭଲ ଲାଗିଛି, ତାହେଲେ ଭିଡ଼ିଓଟା ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲଟାକୁ ସବସ୍କ୍ରାଇବ କରିଦେବେ। ଭିଡ଼ିଓ ପୁରା ଦେଖିବାର ଧନ୍ୟବାଦ। ଜୟ ହିନ୍ଦ।